ଆଜି ହେଉଛି 4 ତାରିଖ ଅକ୍ଟୋବର ମାସ 2025 ମସିହା, ଶନିବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ସନ୍ଧ୍ୟା 5ଟା 9 ପରେ ହେବ ତ୍ରୟୋଦଶୀ। ଆଜି ଶନି ପ୍ରଦୋଷ ବ୍ରତ ରହିଛି, ଶରଣ ମଧ୍ୟ ଲାଗୁଛି। ଶନିବାର ରହିଛି, ଶନି ପ୍ରଦୋଷ ବ୍ରତ ମଧ୍ୟ ଆଜି ରହିଛି। ବ୍ରତ ତ ରଖନ୍ତୁ, ଶନିଙ୍କର ପାଇଁ ପୂଜା ଅର୍ଚ୍ଚନା କରନ୍ତୁ, କିନ୍ତୁ ଶନି ସବୁବେଳେ କେଉଁ ଜିନିଷକୁ ଦେଖେଇଥାନ୍ତି? ଆମେ ଶନିଙ୍କ ଉପରେ ମେଞ୍ଚା ମେଞ୍ଚା ତେଲ ଢାଳିବାନି। ହଁ, ସେଇ ତେଲକୁ ଯଦି ଆମେ କୌଣସି ବ୍ୟକ୍ତି ବିଶେଷକୁ ଦେବା ଯାହାର ଆବଶ୍ୟକତା ଅଛି, ସେ ଜାଗାରେ ତାଙ୍କର ଆବଶ୍ୟକତା ପୂରଣ ହେବ। ଅଳ୍ପ ତେଲ, ଗୋଟିଏ ସ୍ପୁନ୍ ତେଲ। ତେଲଟା ସବୁବେଳେ ମନେ ରଖନ୍ତୁ ତାଙ୍କ ବଡ଼ିରେ ଲଗେଇବା ପାଇଁ ଯେତିକି ଦରକାର। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯେତେବେଳେ ଆମ ଶରୀର, ଆମେ ଫେସ୍ରେ ଗୋଟେ କ୍ରିମ୍ ଲଗେଇଲେ, ଆମ ଫେସ୍କୁ ଯେତିକି ଏରିଆ ଅଛି ତା ଅନୁସାରେ ଲଗେଇବା, ସେଟା ଠିକ୍ ରହିବ ନା ମେଞ୍ଚେଇ ଆଣିକି ଏକାଥରେ ଲଗେଇଲା ପରେ ଆମ ସ୍କିନ୍ କେମିତି ହେବ, ବାହାରକୁ ଯାଇପାରିବା, ନିଜକୁ କେମିତି ଅନଇଜ୍ ଫିଲ୍ ହେବ, ଆଉ ସେଟା ବି ନଷ୍ଟ ହେବ। ସେମିତି ଭାବରେ ଆବଶ୍ୟକ ଯେଉଁଠି ଯେତିକି କହିନାହାନ୍ତି, ଆମ ତେଲ ଢାଳ ମୋ ଉପରେ ପୁରା। ତେଲକୁ ସବୁବେଳେ ବାମ ପାଦର କନିଷ୍ଠ ଆଙ୍ଗୁଳିରେ ସବୁବେଳେ ତାଙ୍କ ତେଲ ଢାଳିବେ। ତେଲ ଯେତିକି ଆବଶ୍ୟକ ଅଛି ଦେବେ, ଦୀପ ଲଗେଇବେ। କିନ୍ତୁ ଶନି ପ୍ରଦୋଷ ବ୍ରତରେ ଶନି କର୍ମକୁ ବେଶୀ ଭଲ ପାଇଥାନ୍ତି। ହଁ, କର୍ମଟା ଠିକ୍ ହେବାର ଅଛି, କର୍ମ ଠିକ୍ ଭାବରେ କରିବେ। ସୋରିଷ ତେଲଟାକୁ ଶ୍ରଦ୍ଧାର ସହିତ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଦେବେ, ବିରି ଜାତୀୟ ଖାଦ୍ୟ ଦେବେ, ପକ୍ଷୀମାନଙ୍କୁ ଖାଦ୍ୟ ଦେବେ, ମେଡ଼ିସିନ। ଆଜି ଶନିବାର, ଶନି ପ୍ରଦୋଷ ବ୍ରତରେ ଗୋଟେ ସୁନ୍ଦର ଉପାୟ କହୁଛି, କରିବେ ନିଶ୍ଚୟ ଭାବରେ। ଆଜି ଶନିବାର ଅଛି, ହସ୍ପିଟାଲ ଯିବେ। ଯେଉଁ ହସ୍ପିଟାଲରେ ବ୍ୟକ୍ତି ଅଛନ୍ତି, ପେସେଣ୍ଟ ଅଛନ୍ତି, ମେଡ଼ିସିନ ତ ଦିଆଯାଉଛି। ଏମିତି କିଛି ମେଡ଼ିସିନ ଅଛି ଯେଉଁଠି ତାଙ୍କର ଟେଷ୍ଟ କରିବା ପାଇଁ ପଇସାର ଆବଶ୍ୟକତା ରହିଛି, ବହୁତ କିଛି ମେଡ଼ିସିନକୁ ସେ କିଣିପାରନ୍ତିନି, ତାଙ୍କୁ ବହୁତ ସାରା ଖାଦ୍ୟ, ଭଲ ଖାଦ୍ୟ ଦରକାର। ସେ କ୍ଷେତ୍ରରେ ଗୁପ୍ତ ଭାବରେ ଶନି ପ୍ରଦୋଷ ବ୍ରତରେ ଯଦି ଆପଣ କୌଣସି ରୋଗୀଙ୍କ ସେବା କରୁଛନ୍ତି, ମେଡ଼ିସିନ ତାଙ୍କୁ ଦେଉଛନ୍ତି, ଆପଣଙ୍କ ଶରୀରକୁ ମେଡ଼ିସିନ ଆସିବ ନାହିଁ। ଅନ୍ୟ ଜଣକୁ ଭଲ କଲେ ଅଟୋମେଟିକ୍ ଆପଣଙ୍କ ଶରୀରକୁ ମେଡ଼ିସିନ ଆସିବନି, ଆପଣଙ୍କ ଶରୀର ସୁସ୍ଥ ରହିବ, ଆସିବନି ମେଡ଼ିସିନ ଆପଣଙ୍କ, ଆପଣ ଖାଇବେନି ମେଡ଼ିସିନକୁ। ମେଡ଼ିସିନ ଦେବେ, ପକ୍ଷୀମାନଙ୍କୁ ଖାଦ୍ୟ ଦେବେ। ସନ୍ଧ୍ୟା ସମୟରେ ଅଳ୍ପ ରାଶି ତେଲ ନେଇକି ଯିବେ, ଶନି ଗ୍ରହଙ୍କର ବାମ ପାଦର କନିଷ୍ଠ ଆଙ୍ଗୁଳିରେ ତେଲ ଢାଳି ଦେବେ, ଦୀପ ଅର୍ପଣ କରିବେ, ଚୋପା ଲାଗିଥିବା ରାଶି ଲଡ଼ୁ ଭଗବାନଙ୍କ ପାଖରେ ପୂଜା କରିବେ। ପକ୍ଷୀ କାଉ କୁଆ ମାନେ ଯେଉଁ ଅଛନ୍ତି, କାଉ କୁଆ ଏକା କଥା ନା, ତ ସେମାନଙ୍କୁ ଖାଦ୍ୟ ଦେବେ, କିଛି ବିସ୍କିଟ୍ ଦେବେ, ସବୁ ତାଙ୍କୁ ଖାଦ୍ୟ ଦେବେ। ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଯେଉଁ କୁକୁରମାନେ, ଏମାନଙ୍କର କିଏ ଅଛି, ତାଙ୍କୁ ଖାଦ୍ୟ ଦେବେ। ଏହାଦ୍ୱାରା ଯଦି ସେଇଟା କରିବା ଦ୍ୱାରା ନା ଆମକୁ ଆଶୀର୍ବାଦ ମିଳିଥାଏ, ଆମର ବହୁତ ସାରା ରିଷ୍ଟ ଖଣ୍ଡନ ହେଇଥାଏ। ଆମେ ରିଷ୍ଟ ଖଣ୍ଡନ କରିବା ପାଇଁ, ଏଇଟା ପାଇବା ପାଇଁ କରିବାନି, ଏଇଟା ହେଉଛି ସେଇ ଗ୍ରହଙ୍କର ରିମେଡ଼ି। ସେଇଟା କଲେ ଆମର ବାଲାନ୍ସ ହେବ। ବହୁତ ଜଣ କହିଥାନ୍ତି ଶନିଙ୍କ ମନ୍ଦିରକୁ ଗଲେ ଶନି ସାଥିରେ ଆସିବେ, ଏସବୁ ଭୁଲ ଜିନିଷ। ଶନିଙ୍କର କିଛି କାମ ନାହିଁ, ସେ ଆମ ସହିତ ଆସୁଛନ୍ତି ଆମ ଘରକୁ, ଆମ ସହିତ ଆମେ ଯେଉଁ କପଡ଼ା ପିନ୍ଧିକି ଯିବା ସେଇଟାକୁ ଆମେ ସେଥିରେ ଶନି ଆସିବେ। ଶନି କ'ଣ ଖାଲି କପଡ଼ାରେ ଆସନ୍ତି, ଆଉ କେଉଁଥିରେ ଆସିପାରିବେନି? ଆମ କର୍ମରେ ଶନି ଅଛନ୍ତି, ଆମ ଭାବନାରେ ଅଛନ୍ତି। ଆମେ କି କର୍ମ କରୁଛନ୍ତି ତା ରେଜଲ୍ଟ ଆସୁଛି କପଡ଼ାରେ। ଏସବୁ ଭାବନା ଚିନ୍ତାଧାରାକୁ ଚେଞ୍ଜ କରିବାର ଅଛି। କର୍ମରେ ଅଛନ୍ତି। ହଁ, ଖାଲି ମନ୍ଦିର ଗଲେ ଆମେ ସେ ଆମ ସହିତ ପଳେଇ ଆସିବେ, ଆଉ ଆମେ ଭୁଲ କର୍ମ କଲେ ଆମକୁ ଦଣ୍ଡ ମିଳୁନି କି? ମିଳୁଛି ନା? ତ ସେମିତି ମାଇଣ୍ଡ ସେଟ୍ ରଖିବାନି, ଆମେ ସେବା କାର୍ଯ୍ୟ କରିବା। ଶନି ପ୍ରଦୋଷ ବ୍ରତରେ ଯେତେ ଆପଣ ଦାନ ଧର୍ମ କରିବେ, ମେଡ଼ିସିନ ଦେବେ, ଯେମିତି ଭାବରେ କହିଲି ବିରି ଜାତୀୟ ଖାଦ୍ୟ ବନେଇକି ଦେବେ, ବିରିର ଖାଦ୍ୟଟା ଗୁଣ୍ଡ କରିକି ପକ୍ଷୀମାନଙ୍କୁ ଦେବେ, ବା ଯେଉଁଠି ଖାଆନ୍ତି ଯେଉଁମାନେ ବିରିର ଜିନିଷକୁ ଯେତେ ଦେବେ ସେତେ ବହୁତ ଭଲ ରହିବ। ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ନେବେ, ହନୁମାନ ଭଗବାନଙ୍କର ମନ୍ଦିରରେ ପ୍ରଭୁଙ୍କର ଆଶୀର୍ବାଦ ନେବା, ଇଏ ମଧ୍ୟ ଶନି ପ୍ରଦୋଷ ବ୍ରତରେ ବହୁତ ଶୁଭ ରହିବ। ଶନିଙ୍କ ରିଲେଟେଡ୍ ଜିନିଷ ଯାହା ରହିଛି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଗୁପ୍ତ ଭାବରେ ଦେବେ, ବହୁତ ଆଶୀର୍ବାଦ ମିଳିବ। ଧନିଷ୍ଠା ନକ୍ଷତ୍ରରେ ସକାଳ 9ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଦିନ 8ଟା 38ରୁ 10ଟା 6 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 41ରୁ 6ଟା 28 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 16ରୁ 8ଟା 30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11ଟା 58ରୁ 3ଟା 6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 54ରୁ 5ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ପାଖକୁ ଧନ ବି ଆସିବ, ସମ୍ପତ୍ତି ବି ଆସିବ, ଖୁସି ମଧ୍ୟ ଆସିବ। ମାଟି ଛୁଇଁଲେ ସୁନା କଥାରେ ଅଛି, ତାମାନେ ନୁହେଁ କି ମାଟିକି ଛୁଇଁଲେ ସୁନା ହେବ। ଏମିତି ଜିନିଷ ଯେଉଁ ଜିନିଷରେ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, କିନ୍ତୁ ଆଶାଠାରୁ ଅଧିକ ଲାଭବାନ ରହିବେ। ବିଜନେସ୍ରେ ହେଲା, କୌଣସି ଜାଗାରୁ ଆପଣଙ୍କୁ ଅର୍ଥ ଆସିବ, କୌଣସି ଜାଗାରେ ଭଲ ପାଇବା ବହୁତ ମିଳିବ। ମାନେ ଯେଉଁଟା ଆପଣ ଆଶା କରିନଥିବେ, ସେଇଭଳି ଜିନିଷ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଘର, ଭୂମି, ଗାଡ଼ି, ସ୍ଥାନ, ଯେଉଁ ପ୍ଲେସ୍ରେ ଆପଣ ରହୁଛନ୍ତି, ପ୍ରାୟ ଏଇ ସ୍ଥାନରୁ ହିଁ ଆପଣଙ୍କ ପାଖକୁ ଖୁସି ଆସିବ, ଅର୍ଥ ଆସିବ, ଭଲ ପାଇବା ବହୁତ ଆସିବ। ଆଜି କୌଣସି ଜାଗାରେ ଆପଣ କିଛି ରଖିଥିଲେ, ମାନେ ଇନଭେଷ୍ଟ କରିଥିଲେ, ଯେଉଁଟା ତା'ର ରିଟର୍ଣ୍ଣ ଆସିନଥିଲା, ତା'ର ରିଟର୍ଣ୍ଣ ବି ମଧ୍ୟ ଆଜି ଆସିବ। ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ବହୁତ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ କେହି ଛାଡ଼ିବେନି ଏତେ ଜଲ୍ଦି। ଏତେ ଭଲ ପାଇବା ମିଳିବ, ଏତେ ଖୁସି ମିଳିବ, ସମ୍ମାନ ମିଳିବ। ସଭା ସମିତିରେ ସମ୍ମାନିତ ହେଇପାରନ୍ତି। ସମ୍ମାନିତ ପାଇଁ ଆପଣଙ୍କୁ ନାମ କୌଣସି ଜାଗାରେ ଦିଆଯାଇପାରେ। ଏଇଭଳି ଭାବରେ ଆପଣଙ୍କର ରହିଛି ଆଜି ଦିନ। ସବୁ ଜିନିଷ ଇଜି ହେବ, ସବୁ ଜିନିଷ ଆପଣଙ୍କ ପାଇଁ ସଫ୍ଟ ରହିବ, ସବୁର ମାର୍ଗ ଖୋଲିଯିବ, ପ୍ରଶସ୍ତ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ପିଲାଙ୍କ ପାଇଁ ଯିଏ ଦେଖନ୍ତୁ, ଯିଏ ଯେଉଁ ପାର୍ଟରେ ଅଛନ୍ତି, ପିଲାମାନେ କ'ଣ କ୍ୟାରିୟର ନା ପିଲାମାନଙ୍କର ପାଠପଢ଼ା, ଆଉ ତାଙ୍କର ପାଠପଢ଼ାରେ ଭଲ ରହିବ। ଯେମିତି ଭାବରେ ଯିଏ ଯେଉଁ ଭାବରେ ଯେଉଁ ସ୍ଥାନରେ ଅଛନ୍ତି, ତାଙ୍କୁ ସେଇ ଭାବର, ସେଇ କର୍ମର, ସେଇ କାର୍ଯ୍ୟର ସଫଳତା ସେମାନଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି, ଡାଉଟ୍ ନାହିଁ କିଛି। ବହୁତ ମଜା, ବହୁତ ଭଲ, ବହୁତ ଖୁସି, ବହୁତ ସାରା ଭଲ ପାଇବା ସବୁ ରହିଛି ଆପଣଙ୍କ ପାଇଁ। ନିଶ୍ଚୟ ଦେଖିବେ, ରାତ୍ରରେ ଶୋଇବା ସମୟରେ ଭାବିବେ, ଆଜି ଦିନରେ ଆପଣଙ୍କର କ'ଣ ଜିନିଷ ଆସିଲା, କେଉଁ ଜିନିଷକୁ ଆପଣ ପାଇଲେ, କ'ଣ ଖୁସି ଆପଣଙ୍କ ଲାଇଫରେ ଅଛି। ଥରେ ଭାବିବେ ତ ନିଶ୍ଚୟ ଜାଣିପାରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜ କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିବେ, ମାନେ ବ୍ୟସ୍ତ ରହିବେ। କୌଣସି ଜିନିଷ ଆଜି ଆପଣଙ୍କୁ ମାନେ ପ୍ରୋବ୍ଲେମରେ ପକାଇବନି। ଆପଣଙ୍କର କର୍ମ ଏତେ ଷ୍ଟ୍ରଙ୍ଗ ଥିବ, ଯେଉଁଦ୍ୱାରା କି ଆଉ ଜଣେ ଆପଣଙ୍କୁ ଆପଣଙ୍କ ପାଇଁ ଆପଣଙ୍କ ଠାରୁ କିଛି ଶିକ୍ଷା ନେବେ, ଆପଣଙ୍କୁ ଫଲୋ କରିବେ, ଆପଣଙ୍କର କାର୍ଯ୍ୟରେ ଖୁସି ହୋଇଯିବେ, ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ବିଶେଷ ଭାବରେ ନା ଆପଣଙ୍କର କାର୍ଯ୍ୟକୁ ନେଇ ଆପଣଙ୍କୁ ଫଲୋ କରିବେ। କୌଣସି ବି କାର୍ଯ୍ୟ ପାଇଁ ଆପଣ କୌଣସି ଜାଗାକୁ ଯାଇଛନ୍ତି, ସକ୍ସେସ୍ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ନୂଆ ଦାୟିତ୍ୱ କିଛି ଆପଣଙ୍କୁ ମିଳିପାରେ। କୌଣସି ଜାଗାରେ ମିଟିଂ ବହୁତ ଭଲ ହେବ, ପ୍ରଶଂସା ଆପଣଙ୍କୁ ମିଳିବ। ଆପଣଙ୍କର ୱେ ଅଫ୍ ଟକିଂ ଯାହା ରହିବ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଯାହା ରହିବ, ଆଉ ଜଣଙ୍କୁ ବହୁତ ଇମ୍ପ୍ରେସ୍ କରାଇବ। ବହୁତ ଇମ୍ପ୍ରେସ୍ ହେବେ ଆପଣଙ୍କ ଉପରେ। ଆପଣଙ୍କର କର୍ମ, ଆପଣଙ୍କର ପର୍ସନାଲିଟି, ଆପଣଙ୍କର କଥା କହିବାର ଯେଉଁ ଶୈଳୀ, କାମ କରିବାର ଯେଉଁ ତରିକା, ଏଇଟା ହେଉଛି ସାମ୍ନା ବ୍ୟକ୍ତିକୁ ମାନେ ନିଶ୍ଚୟ ଭାବରେ ସେତିକି ଏଫର୍ଟସ୍ ରହିବ ଏଇ ପାର୍ଟରୁ କି ସାମ୍ନା ବ୍ୟକ୍ତି ଆପଣଙ୍କୁ ସେତିକି ପ୍ରଶଂସା ନ କରି ରହିପାରିବନି। ମାନେ କାର୍ଯ୍ୟର ଲେବୁଲଟା ଏତେ ଅଧିକ ବଢ଼ିଯିବ। ଦିନ ବହୁତ ଭଲ ଅଛି। କ୍ୟାରିୟର ସେକ୍ଟରରେ ଚେଞ୍ଜ ରହିଛି, ଯାତ୍ରା ଶୁଭ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ହେଲ୍ଥ ଭଲ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଖୁସି ଆସିବ ଲାଇଫରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8।
90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ ଭାଗ୍ୟକୁ ସୁନ୍ଦର ଭାବରେ ସଜାଡ଼ିବେ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ପ୍ରଶଂସା ବହୁତ ମିଳିବ, ଜ୍ଞାନ ମିଳିବ, ପୂଜା ପାଠ ଭଲ ଭାବରେ କରିବେ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ବନ୍ଧୁ ସହଯୋଗ ମିଳିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। ଜ୍ଞାନର କୌଣସି ଏକ ଜିନିଷକୁ ଆପଣ ଜାଣିବାକୁ ଚାହୁଁଥିଲେ ସେ ଜିନିଷ ଆଜି ଆପଣ ଜାଣିପାରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାଷ୍ଟ କୌଣସି ଜାଗାରେ ଆପଣଙ୍କୁ ହର୍ଟ ହେଇଛି, କମ୍ପ୍ରମାଇଜ କରିବେନି ଆଜି, ବେଶୀ ହର୍ଟ ହେବେ। ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ। ଇମୋସନାଲ ହେବେ ନାହିଁ, ପ୍ରାକ୍ଟିକାଲ ହେବେ। କଷ୍ଟ ରହିଛି। ପବନ ବହୁତ ଜାଗାରେ ହେଉଥିବ, ବହୁତ ସାରା ସେ ଜାଗାକୁ ଯିବେ ନାହିଁ, ଖାଲି ଜାଗାକୁ ଏକା ଯିବେ ନାହିଁ, ଜଙ୍ଗଲ ଯାତ୍ରା ଏକା କରିବେ ନାହିଁ, ଏକାକୀ ଯାତ୍ରା କରିବେ ନାହିଁ। ବ୍ଲେମ୍ ହୋଇପାରନ୍ତି, ଫିଜିକାଲି ମେଣ୍ଟାଲି ଟର୍ଚର ହୋଇପାରନ୍ତି, ଅର୍ଥର ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଚୋରିର ସମ୍ଭାବନା ରହିଛି। କୌଣସି ଜାଗାରେ ଆପଣଙ୍କୁ ଅପମାନ ମିଳିଯାଇପାରେ, ରିଲେସନ୍ କଟିଯାଇପାରେ। ବହୁତ କେୟାରଫୁଲ୍ ରହିବେ, ଭାବିଚିନ୍ତିକି ଡିସିସନ୍ ନେବେ, ଆଗତୁରା ମତ କୌଣସି ଜାଗାରେ ଦେବେ ନାହିଁ, ଇମୋସନ୍ ତ ବିଲକୁଲ ରଖିବେ ନାହିଁ ଆଜି। ପ୍ରାକ୍ଟିକାଲ, ସତ୍ୟକୁ ସତ୍ୟ। କୌଣସି ଜିନିଷକୁ ବହୁତ ନିଜର କାର୍ଯ୍ୟଟା ଛାଡ଼ିକି ଅଲଗା ଅଲଗାଥିରେ ଏଣୁତେଣୁରେ ମନ ଦେବେନି, ଲେଟ୍ ନାଇଟ୍ରେ ଫେରିବେନି, ନିଶା ଦ୍ରବ୍ୟ ନେବେନି, ପାର୍ଟି ମଜା ଏସବୁ କିଛି ଯିବେନି। ଏସବୁଥିରେ ଏଇଟା ପାର୍ଟିରେ ଯାଉଛନ୍ତି, ମଜା କରୁଛନ୍ତି, ଏହା ପରେ ଆପଣଙ୍କୁ ବହୁତ କିଛି ପେ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଇଁ କଷ୍ଟ ରହିବ। ତେଣୁ ତା ଅପେକ୍ଷା ମାପି ଚୁପିକି ଚାଲିବା ଠିକ୍ ରହିବ ଆପଣଙ୍କ ପାଇଁ। ଦିନ ସମୟ ଆପଣଙ୍କ ସାଥିରେ ନାହିଁ ଆଜି, ଟିକେ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ପାର୍ଟନରଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ଯାତ୍ରାରେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। କୌଣସି ଜିନିଷରେ ଇନଭେଷ୍ଟ କରିବାର ଅଛି ଆପଣଙ୍କ ପାଇଁ ଆଜି। ଇନଭେଷ୍ଟ କରିବେ, ତାର ରିଟର୍ଣ୍ଣ ପରେ ଆସିବ, କିନ୍ତୁ କିଛି ଜିନିଷ ନୂଆ କରି ଆରମ୍ଭ କରିବେ, ଇନଭେଷ୍ଟ କରିବେ, କାର୍ଯ୍ୟ କରିବେ। ଦୂରଯାତ୍ରା ଭଲ ରହିବ ଆପଣଙ୍କ ପାଇଁ। ବିଜନେସ୍ ପାର୍ଟ ଠିକ୍ଠାକ୍ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମନ ଅଶାନ୍ତ ରହିବ, ଧାଁ ଧୌଡ଼ ପରିଶ୍ରମ ଅଧିକ ରହିଛି। କୌଣସି କାର୍ଯ୍ୟରେ ଆପଣଙ୍କୁ ବାରମ୍ବାର ପରିଶ୍ରମ କରିବାକୁ ପଡ଼ିପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ, ହେଲ୍ଥର କେୟାର ନେବେ। ଲୋନ୍ର ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ, ଗାଡ଼ି ଖରାପ ହୋଇପାରେ, ବଡ଼ ଭାଇ ଭଉଣୀ ବା ଆପଣଙ୍କର ଇନକମ୍ ସୋର୍ସ, ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ଇସ୍ୟୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଢେର ସାରା ସ୍ୱପ୍ନ ଆଜି ପୂରଣ ହେବ, ଖୁସି ମନ ଭିତରେ ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ, ଲଭ୍ ଲାଇଫ୍ ଭଲ, ପୁରା ଓକେ ଫାଇନ୍ ରହିବ। ଏଜୁକେସନ୍ ପାର୍ଟରେ ବେଟର ରେଜଲ୍ଟ ମିଳିବ, ରେଜଲ୍ଟ ବି ଭଲ ଆସିବ, ଇଣ୍ଟରଭ୍ୟୁ ବି ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ଖୁସି ଆନନ୍ଦ ମଜା ଭିତରେ ଦିନ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା ତ ଭଲ ରହିବ, କିନ୍ତୁ ଚିଡ଼ଚିଡ଼ା ହେବେ ନାହିଁ, ଗାଡ଼ି ଦେଖି ଚାହିଁକି ଚଲାଇବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବେଟର ରେଜଲ୍ଟ ଆପଣଙ୍କୁ ମିଳିପାରେ। ମାଙ୍କ ସହିତ ସମୟ ବହୁତ ସୁନ୍ଦର ଭାବରେ କାଟିବେ। ଘରକୁ ଜିନିଷ ଆଣିବା, ଘରେ ରହିବା, ଘର କାର୍ଯ୍ୟକୁ ସଜାଡ଼ିବା, ଏସବୁଥିରେ ଆପଣ ଆଜି ବିଜି ରହିବେ। ସମ୍ମାନ କିଛି ଆପଣଙ୍କୁ ମିଳିବ, ଖୁସି ମଧ୍ୟ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ହଜିଥିବା ଜିନିଷ ପାଇପାରନ୍ତି, ମୋବାଇଲ ଫେରି ପାଇପାରନ୍ତି, ମୋବାଇଲର କିଛି ଡାଟା ହଜି ଯାଇଥିଲା ତାକୁ ପାଇପାରନ୍ତି, ବା ମୋବାଇଲ ରିଲେଟେଡ଼ କିଛି ଜିନିଷ, ଫୋନ୍ରେ କିଛି କଣ୍ଟାକ୍ଟ ଆପଣଙ୍କୁ ମିଳିପାରେ, କୌଣସି କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହୋଇପାରେ, ଫୋନ୍ରେ ବହୁତ କିଛି କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିନେଇ ପାରନ୍ତି। ବାଧା କଷ୍ଟ ସବୁ ଦୂର ହେବ, ବିଜନେସ୍ ପାର୍ଟ ଭଲ ରହିବ, କମ୍ୟୁନିକେସନ୍ ବହୁତ ବେଟର ରହିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଶୁଭ ରହିବ, ସାହସ ବହୁତ ଅଧିକ ଆସିବ। ଯେଉଁ ଜିନିଷରେ ଆପଣ 5 ଥର ଫେଲ୍ ମାରିଥିଲେ ସେଇଥିରେ ହିଁ ଆଜି ଆପଣ ସକ୍ସେସ୍ ପାଇବେ।
ଏବଂ ସାହସ ରହିବା ସହିତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ। ଅନଲାଇନ୍ର ସପିଂ କିଛି କରିଥିବେ, ତାହା ଆପଣଙ୍କ ପାଖରେ କିଛି ଜିନିଷ ପହଞ୍ଚିପାରେ, ଏସବୁ କିଛି ରହିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଫେସବୁକ୍ରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଇନକମ୍ ସୋର୍ସ ସୋସିଆଲ ମିଡ଼ିଆ, ସେମାନଙ୍କ ପାଖକୁ ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ରୁ ବହୁତ ଧନ ଆସିବ। ବିବାହଘର ପସନ୍ଦ ହେଇଥିଲା, ଟିକେ କିଛି ଡିଷ୍ଟର୍ବାନ୍ସ ଦେଖା ଦେଇପାରେ ବା କିଛି ଡିଲେ ଦେଖା ଦେଇପାରେ। କୌଣସି ଏକ ପାର୍ଟନରଙ୍କ ସହିତ କୌଣସି କଥାବାର୍ତ୍ତାକୁ ନେଇ କିଛି ଇସ୍ୟୁ ହୋଇପାରେ। ପାଟିରେ ବା ଆପଣଙ୍କର ଫେସ୍ରେ, ଆଖିରେ, ମଥାରେ କିଛି ବାଜି ଯାଇପାରେ କେଉଁଠି, ଦେଖି ଚାହିଁକି ପଡ଼ି ଯେମିତି ନ ଯିବେ, ବା ସ୍କିନ୍ର ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ, ଆଲର୍ଜି କିଛି ଦେଖା ଦେଇପାରେ। ଖାଦ୍ୟର କଷ୍ଟ ରହିଛି। ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍, ସେ ଖାଦ୍ୟ ଖାଇବେ। ଏଣୁ ତେଣୁ ଖାଦ୍ୟ ମନର ଇଚ୍ଛାରେ ଦେହ ଖରାପ, ଥଣ୍ଡା ହେଇଛି, ଏଇଟା ମେଡ଼ିସିନ ଖାଇଦେବା, ସେମିତି ନାହିଁ। ଡକ୍ଟରଙ୍କ ପରାମର୍ଶ କରି ମେଡ଼ିସିନ ନେବେ। ଯୁକ୍ତିତର୍କ ଯେମିତି ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ବିଶେଷ ଭାବରେ ନିଜର ଲାଇଫ୍ ପାର୍ଟନର ଏବଂ ବିଜନେସ୍ ଯେଉଁ ଜାଗାରେ ଆପଣଙ୍କର ବିଜନେସ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନର ଏବଂ ଆପଣଙ୍କର କଷ୍ଟମରଙ୍କ ସହିତ ଟିକେ ଠିକ୍ଠାକ୍ରେ ହ୍ୟାଣ୍ଡେଲ୍ କରି ଚାଲିବେ, କଥାବାର୍ତ୍ତା ଠିକ୍ରେ କରିବେ ଯଦି ବିଜନେସ୍ କରୁଛନ୍ତି। କ୍ୟାରିୟର ସେକ୍ଟରରେ ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, କ୍ୟାରିୟର ସେକ୍ଟର ବହୁତ ଭଲ ରହିଛି, କିନ୍ତୁ ଅର୍ଥ ଆପଣଙ୍କ ପାଖକୁ କିଛି ଆସିବ ଆଜି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ଏକ ଜିନିଷର ବହୁତ କିଛି ଆପଣ ବହୁତ ସିଡ଼ି ଚଢ଼ିବେ, ଆଉ କିଛି ପାର୍ଟ ରହିଛି ଯେଉଁଥିରେ କି କିଛି ସିଡ଼ି ଆପଣ ଓହ୍ଲାଇବେ। ଯଦି ଆପଣଙ୍କର ନିଜର ବୁଦ୍ଧିରେ ଯାଉଛନ୍ତି, ନିଜ ହିସାବରେ ଦିମାଗ ଲଗାଉଛନ୍ତି, ନିଜ ଦିଲ ଦିମାଗରେ କାର୍ଯ୍ୟ କରୁଛନ୍ତି, ବିବେକ ଅନୁସାରେ କାର୍ଯ୍ୟ କରୁଛନ୍ତି, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜ ଭିତରେ କିଛି ଚେଞ୍ଜ ଆସିବ। ଯଦି କୌଣସି ପରାମର୍ଶ ନେଇ କିଛି କାର୍ଯ୍ୟ କରୁଛନ୍ତି, ଶତ୍ରୁ ଦ୍ୱାରା କିଛି କ୍ଷତି, ଲୋନ୍ର କିଛି ଚିନ୍ତା ଏବଂ ହେଲ୍ଥର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କେୟାରଫୁଲ୍ ରହିବେ ଏ ତିନିଟା ଜିନିଷ ପ୍ରତି, କିନ୍ତୁ ଫୋକସ୍ କରିବେ ନିଜ ଲାଇଫକୁ ଆଗକୁ ନେବା ପାଇଁ, ନିଜ ଭିତରେ ଅପରଚ୍ୟୁନିଟିକୁ ତିଆରି କରିବା ପାଇଁ, ନିଜ ଭିତରେ ଖୁସି ଆଣିବା ପାଇଁ। କିଛି ଜିନିଷ ଆଜି 50-50, ଆପଣଙ୍କର ନିଜ ଉପରେ ଫୋକସ୍ କରିବେ, ଆପଣ ବହୁତ ଆଗକୁ ଯିବେ। ଶତ୍ରୁ, ଲୋନ୍, ଚିନ୍ତା, ଡିଷ୍ଟର୍ବ ୟାକୁ ପୁରା ହାଇଡ୍ କରିକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ କିଛି ଆଘାତ ଲାଗିପାରେ। କୌଣସି ଏକ ଜିନିଷ ଜିଦ୍ଦିରେ ବା ଇଗୋ କ୍ଲାସ୍ରେ ବା କୌଣସି ଜିନିଷ ଡାଉଟ୍ରେ, ବିଶେଷ ଭାବରେ ଲଭ୍ ଲାଇଫ୍ର ରିଲେସନସିପ୍ ଉପରେ ଯଦି ଏ ଜିନିଷ ସବୁ ହେଉଛି, ଇଏ ସାଇଡ଼୍ ହେଇଯିବ, କଟିଯିବ କିଛି ଜିନିଷ। ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ପେଟରେ କିଛି ସମସ୍ୟା ଦେଖାଦେଇପାରେ, ପାଦରେ ଆଘାତ ଲାଗିପାରେ, ଖର୍ଚ୍ଚ ଅଧିକ ରହିଛି, ଚୋରିର ସମ୍ଭାବନା ରହିଛି। ମନରେ ଚିନ୍ତା ଅଧିକ ଭାବରେ ଆପଣଙ୍କର ବଢ଼ିବ, କିଛି ବିବାଦ ଦେଖାଦେଇପାରେ, କିଛି କଷ୍ଟ ଆପଣଙ୍କୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।